ଓଡ଼ିଶା ଚାଷୀ ସବୁଠୁ ଗରିବ, ଦେଶର ସବୁ ରାଜ୍ୟ ତୁଳନାରେ ଗରିବ। ଓଡ଼ିଶାରେ ଗରିବ ଚାଷୀକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଓଡ଼ିଶା ଚାଷୀଙ୍କ ମାସିକ ଆୟ ବଢ଼ୁଛି, କିନ୍ତୁ ଏହା ଜାତୀୟ ସ୍ତରଠାରୁ କମ୍ ଓ ଅନ୍ୟ ବିକଶିତ ରାଜ୍ୟ ତୁଳନାରେ ବହୁତ ପଛରେ। 2003ରୁ 2012 ମଧ୍ୟରେ ଓଡ଼ିଶା ଚାଷୀଙ୍କ ପରିବାର ପିଛା ମାସିକ ହାରାହାରି ଆୟ 1062 ଟଙ୍କାରୁ 4976 ଟଙ୍କାକୁ ବୃଦ୍ଧି ପାଇଛି। ହେଲେ ଏହା ଜାତୀୟ ହାର 6426 ଟଙ୍କାରୁ କମ୍ ରହିଛି। ସେହିଭଳି କେବଳ ଚାଷରୁ ହାରାହାରି ମାସିକ ଆୟ 336 ଟଙ୍କାରୁ 1407 ଟଙ୍କାକୁ ବଢ଼ିଛି। ଏଥିରେ ବି ଓଡ଼ିଶା ଚାଷୀ ପଛରେ। ଚାଷୀଙ୍କ ରୋଜଗାର ଏବଂ ନିଯୁକ୍ତିକୁ ନେଇ ସରକାର ବାହାସ୍ଫୋଟ ମାରୁଥିବା ବେଳେ ଓଡ଼ିଶାର ଚାଷୀ କେତେ ପଛରେ ତାହା ଜଣାପଡ଼ୁଛି। ଜାତୀୟ ନମୁନା ସର୍ବେକ୍ଷଣର 59ତମ ପରିକ୍ରମା ରିପୋର୍ଟ ଅନୁଯାୟୀ 2003 ମସିହାରେ ରାଜ୍ୟର ଚାଷୀ ପରିବାରର ମାସିକ ହାରାହାରି ଆୟ 1062 ଟଙ୍କା ଥିଲା। ନିରୋଳା ଚାଷରୁ ହାରାହାରି ମାସିକ ଆୟ 336 ଟଙ୍କା ଥିଲା। 2012ରେ 70ତମ ଜାତୀୟ ନମୁନା ସର୍ବେକ୍ଷଣ ରିପୋର୍ଟ ଅନୁଯାୟୀ ଚାଷୀଙ୍କ ପରିବାର ପିଛା ମାସିକ ଆୟ 4976 ଟଙ୍କା ହୋଇଛି। ନିରୋଳା ଚାଷରୁ ଆୟ ମଧ୍ୟ 1407କୁ ବୃଦ୍ଧି ପାଇଛି, କିନ୍ତୁ ଏହା ଜାତୀୟ ହାରଠାରୁ କମ୍ ରହିଛି। 2003ରେ ଚାଷୀଙ୍କ ପରିବାର ପିଛା ମାସିକ ଆୟ ସର୍ବଭାରତୀୟ ସ୍ତରରେ 2115 ଟଙ୍କା ଥିଲା। 2012ରେ ଏହା 6426 ଟଙ୍କାକୁ ବଢ଼ିଛି। ରାଜ୍ୟର ଚାଷୀଙ୍କ ଆୟ ମଧ୍ୟ ଏହି ସମୟ ମଧ୍ୟରେ ବଢ଼ିଥିଲେ ବି ଜାତୀୟ ହାର ସମକକ୍ଷ ହୋଇପାରିନି। ପଞ୍ଜାବ, ହରିୟାଣା, କେରଳ, ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁ ଓ ରାଜସ୍ଥାନ ଭଳି ବିକଶିତ ରାଜ୍ୟ ତୁଳନାରେ ଓଡ଼ିଶା ଏ କ୍ଷେତ୍ରରେ ବହୁତ ପଛରେ। ପଞ୍ଜାବ ଚାଷୀ ପରିବାରର ମାସିକ ହାରାହାରି ଆୟ 18,059 ଟଙ୍କା ହୋଇଥିବା ବେଳେ ହରିୟାଣାର ଚାଷୀଙ୍କ ମାସିକ ହାରାହାରି ଆୟ 14,434 ଟଙ୍କା ଏବଂ କେରଳରେ ଏହା 11,888 ଟଙ୍କା। ଗୁଜୁରାଟରେ 7926 ଟଙ୍କା ଥିଲାବେଳେ ମହାରାଷ୍ଟ୍ରରେ 7386 ଟଙ୍କା ଏବଂ ତାମିଲନାଡୁରେ 6980 ଟଙ୍କା ଏବଂ ରାଜସ୍ଥାନରେ ଏହା 7350 ଟଙ୍କା। ହେଲେ ଓଡ଼ିଶା ସରକାର ପ୍ରତିବର୍ଷ ପାଉଛନ୍ତି ଶ୍ରେଷ୍ଠ କୃଷି କର୍ମଣ ପୁରସ୍କାର। କୃଷକ ତ ଗରିବ, ଏହି ପୁରସ୍କାରର କିଛି ଅର୍ଥ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।